ଭାଲୁ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଆହତ। ଜଙ୍ଗଲୀ ଭାଲୁ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡି ମହୁଲ ଗ୍ରାମର ମନେଶ୍ୱର ବଣ୍ଡକି 50 ବର୍ଷ ଓ ତାଙ୍କ ସ୍ତ୍ରୀ ସୁମୁଖୀ ବଣ୍ଡକି 48 ବର୍ଷ ଜଙ୍ଗଲୀ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୋମବାର ଦିନ ସକାଳ ସମୟରେ ରୁଣ୍ଡି ମହୁଲ କେଙ୍କମଞ୍ଜି ରାସ୍ତାରେ କୌଣସି କାମରେ ଯାଉଥିବା ସମୟରେ ଦୁଇଟି ଜଙ୍ଗଲୀ ଭାଲୁ ମନେଶ୍ୱର ବଣ୍ଡକୀଙ୍କ ବାମ ହାତ, ଡାହାଣ ହାତ, ବାମ ଗୋଡ଼, ଡାହାଣ ଗୋଡ଼ରେ ଆକ୍ରମଣ କରିଥିଲା ଓ ତାଙ୍କ ସ୍ତ୍ରୀ ସୁମୁଖୀ ବଣ୍ଡକୀଙ୍କୁ ମଧ୍ୟ ବାମ ହାତ, ଡାହାଣ ହାତ, ଗୋଡ଼କୁ ଆକ୍ରମଣ କରିଥିଲା। ତୁରନ୍ତ ସ୍ୱାମୀ ଓ ସ୍ତ୍ରୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ମନେଶ୍ୱର ଓ ତାଙ୍କ ସ୍ତ୍ରୀଙ୍କ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଆହତ ପରିବାରକୁ ସରକାରଙ୍କ ତରଫରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଆହତ ହୋଇଥିବା ପରିବାର ଓ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ବୌଦ୍ଧରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।